ପ୍ରଥମେ 17 ବର୍ଷର ନାବାଳିକାକୁ ଭଲ ପାଇଲା। 8 ମାସ ଧରି ପ୍ରେମରେ ଫସାଇ ମିଠା ମିଠା କଥା କହି ବୁଲାବୁଲି କରୁଥିଲା। ଆଉ ତାହାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସନ୍ଧ୍ୟା ସମୟରେ ପ୍ରେମିକାକୁ ଏକୁଟିଆ ପାଇ ସୁଯୋଗ ନେଇ ପ୍ରେମିକ ଜଣକ କେନ୍ଦ୍ରପଡ଼ାରୁ ବାଙ୍ଗାଲୋର ନେଇଗଲା। ଆଉ ସେ ପ୍ରେମିକ ଜଣକ ହେଉଛି ବଳରାମ ବେହେରା, ଯାହାକୁ ଆପଣମାନେ ଏହି ନାବାଳିକା ସହ ଦେଖିପାରୁଥିବେ ଫଟୋରେ। ବାଙ୍ଗାଲୋର ନେଇ ସେଠାରେ ଏକ ମନ୍ଦିରରେ ବିବାହ କଲା ଆଉ ତାପରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। 8 ମାସ ହେଲାଣି ଘର ସହ କିଛି ବି ସମ୍ପର୍କ ରଖିନଥିଲେ ନାବାଳିକା। ଗତ 2 ମାସ ପୂର୍ବରୁ ମୋ ମା ପାଖକୁ ମୁଁ ଫୋନ୍ କରିଥିଲି, ବୋଉଲୋ, ମୋ ଦେହ ହାତ ବହୁତ ଦରଜ ହେଉଛି, ମୋ ଦେହ ବିଲକୁଲ ଭଲ ନାହିଁ, ମୁଁ କ'ଣ କରିବି କହ ତ? ଆଉ କିଛି ସମୟ ପରେ ବଳରାମ ଫୋନ୍ କରିଥିଲା ସେହି ନମ୍ବରରେ, ଆଉ ଫୋନ୍ କରି କହୁଛି କି ତମ ଝିଅ ଡେଙ୍ଗୁ ଜ୍ୱରରେ ମରିଯାଇଛି। ଏହା ଶୁଣି ବାପା ମା ସବୁ ସ୍ତବ୍ଧ ହୋଇଗଲେ ଆଉ ଗୁହାରି କରିଥିଲେ କି ମୋ ଝିଅକୁ ଟିକେ ମୋ ପାଖକୁ ନେଇ ଆସ, ମୁଁ ତାକୁ ଟିକେ ଦେଖିବି। ବଳରାମ ମୋର 17 ବର୍ଷର ନିରୀହ ଝିଅକୁ ପ୍ରେମ କରି ବିଦେଶ ନେଲା, ଆଉ ଏବେ ତାକୁ ମାରି ନିଜେ କୁଆଡ଼େ ଫେରାର ହୋଇଯାଇଛି। ଆଉ ମୋ ଝିଅର କବରରେ ମୃତଦେହ ଫେରୁଛି ମୋ ପାଖକୁ। ଆଉ ମୋ ଝିଅର ମୃତଦେହ ଗାଁକୁ ଆସିଲା, କିନ୍ତୁ ବଳରାମ ତାହା ସହ ଆସିଲାନି। ବଳରାମ କେଉଁଆଡ଼େ ଫେରାର ହୋଇଯାଇଛି। ମୋତେ ନ୍ୟାୟ ଦରକାର, ଏମିତି କହି ଆଖିରୁ ଲୁହ ଗଡ଼ାଉଛି ଗୋଟିଏ ମା ଓ ବାପା। ଝିଅର ମରଶରୀର ଦେଖି ମୂକ ବଧିର ହୋଇପଡ଼ିଛନ୍ତି ବାପା ମା।
ନ ହବାର 8 ମାସ ହେଇଗଲା। 8 ମାସ ହବାର ମତେ ସେ ପିଲା, ଯୋଉ ପିଲା ନେଇକି ପଳେଇ ଯାଇଥିଲା, ସେ ମତେ ଫୋନ କଲା, ତମ ଝିଅ ମରିଗଲା। ମୁଁ କହିଲି, ମୋ ଝିଅ କେମିତି ମଲା? ସେ କହିଲା ଯେ ତୋ ଝିଅ ମରିଗଲା ଡେଙ୍ଗୁ ଜ୍ୱରରେ। ମୁଁ ଯଦି ଡେଙ୍ଗୁ ଜ୍ୱର ମରିଗଲା, ସେ ତତେ ଭଲ ପାଇଥିଲା, ତୁ ଡେଙ୍ଗୁ ଜ୍ୱର ଯଦି ମଲା, ତୁ ଠିକ ଯଦି ହେଇଥିବୁ, ତୁ ମୋ ଝିଅକୁ ଧରିକି ସାଙ୍ଗରେ ଆସିବୁ। ଯୋଉ ଗାଡିରେ ମୋ ଝିଅ ଆସିବ, ତୁ ସେଇ ଗାଡିରେ ମୋ ଝିଅକୁ ଧରିକି ଆସିବୁ। ଆମକୁ ସେ ଲାଶ ଖୋଲିକି ଦେଖିବୁ। ସେ ଲାଶ ଖୋଲିକି ଆମେ ସମସ୍ତିକି, ମୁଁ ଲୋକଙ୍କୁ ଡାକିକି ନେଇକି ଆସିଲା ପରେ ଯୋଉ ପିଲା ନେଇଥିଲା, ସେ ପିଲା ଆଉ ନାହିଁ, କୁଆଡେ ଫେରାର ହେଇଯାଇଛି।
ହଁ ଆଜ୍ଞା, ଏପରି ଏକ ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଦେଓଗାଁ ଗ୍ରାମରୁ। ଝିଅର ମା ସବିତା ନାୟକଙ୍କ ଅଭିଯୋଗ ଅନୁଯାୟୀ ଆଜିକୁ 8 ମାସ ହେବ କୋଠସାହି ଗ୍ରାମର ବଳରାମ ବେହେରା ନାମକ ଯୁବକ ତାଙ୍କ 17 ବର୍ଷୀୟ ଝିଅକୁ ନେଇ ଫେରାର ହୋଇଯାଇଥିଲେ। ଏନେଇ ପରିବାର ଲୋକେ ରାଜକନିକା ଥାନାରେ ମଧ୍ୟ ମିସିଂ କେସ୍ ମଧ୍ୟ ଦେଇଥିଲେ।
ସେ 8 ମାସ ତଳୁ ସେ ତାଙ୍କୁ ନେଇଯାଇଥିଲେ। ଏମାନେ ଏଫଆଇଆର୍ ଫେଫାଇଆର୍ ଦେଇଥିଲେ, ଏଫଆଇଆର୍ ବି ଆସିଥିଲା, କିଡ଼ନାପ୍ କରାହେଇଥିଲା ବୋଲି କୌଣସି ଆକ୍ସନ୍ ନିଆଯାଇ ନଥିଲା। ତ 8 ମାସ ପରେ ତାଙ୍କ ଝିଅ ଆଙ୍କୁ ଫୋନ୍ କରିଥିଲା 3 ଦିନ ତଳେ, ଶନିବାର ଦିନ ବୋଧେ ଫୋନ୍ କରିଥିଲା, କହିଲା ବୋଉ ମୋ ଦେହ ହାତ ଦରଜ ହେଉଛି, ମୋ ଦେହ ଭଲ ଲାଗୁନି। ଏ ଜିନିଷଟା ତାଙ୍କ ବୋଉଠୁ ଆମକୁ ଶୁଣିବାକୁ ମିଳିଛି। ତାପରେ 3 ଦିନ ପରେ ସେ ପୁଅଟି କାଳେ ସେ ଝିଅ ମା ପାଖକୁ ଫୋନ୍ କରିକି କହିଲା ତମ ଝିଅ ମରିଯାଇଛି ଡେଙ୍ଗୁ ଜ୍ୱରରେ, ଡେଙ୍ଗୁ ଜ୍ୱରରେ ମରିଯାଇଛି, ଆଉ ମୁଁ କ'ଣ କରିବି କୁହ, ଆଉ ଡେଡ଼୍ ବଡ଼ି ନେଇକି ଯିବୁ କି କ'ଣ କରିବୁ? ତ ଏ ଜିନିଷ ଶୁଣିଲା ପରେ ଆମ ସେମାନେ ଗ୍ରାମବାସୀ ସମସ୍ତେ ବସିକି ଗୋଟେ ଆଲୋଚନା କଲେ, ଯେ କି ଡିସାଇଡ଼୍ କଲେ ସେ ପୁଅ ସେ ଡେଡ଼୍ ବଡ଼ିକୁ, ଝିଅର ଡେଡ଼୍ ବଡ଼ିକୁ ନେଇକି ଆସୁ।
ଏହାପରେ ଖବର ମିଳିଥିଲା କି ପୁଅ ଝିଅ ଉଭୟ ବାଙ୍ଗାଲୋରରେ ରହୁଛନ୍ତି। ଥରେ ଝିଅ ମା ସହ ଫୋନ୍ରେ କଥା ମଧ୍ୟ ହୋଇଥିଲା, କିନ୍ତୁ ହଠାତ୍ 3 ଦିନ ପୂର୍ବରୁ ଝିଅର ମାକୁ ଫୋନ୍ ଆସିଥିଲା ଆଉ ତାଙ୍କୁ ବଳରାମ କହିଥିଲା କି ଡେଙ୍ଗୁ ଜ୍ୱରରେ ତମ ଝିଅର ଜୀବନ ଚାଲିଗଲା, ତୁ ଆମ ଝିଅର ମୃତଦେହ ସହ ଘରକୁ ଫେରିବୁ ବୋଲି। ହେଲେ ଝିଅର ମୃତଦେହ ସିନା ମା ପାଖରେ ପହଞ୍ଚିଲା, କିନ୍ତୁ ପ୍ରେମିକ ବଳରାମ କୁଆଡ଼େ ନିଖୋଜ ହୋଇଗଲା। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାରେ ତଦନ୍ତ କରି କ'ଣ ସତ୍ୟତା ରହିଛି ସାମ୍ନାକୁ ଆଣୁଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।